ୟୁକ୍ରେନ୍ ବିମାନ ଦୁର୍ଘଟଣାର ଚାଞ୍ଚଲ୍ୟକର ମୋଡ଼। ଅନିଚ୍ଛାକୃତ ଭାବେ ୟୁକ୍ରେନ୍ର ଯାତ୍ରୀବାହୀ ବିମାନକୁ କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଛି ଇରାନର ସେନାବାହିନୀ ସୂତ୍ରରୁ ଏଭଳି ସୂଚନା ମିଳିଥିବା ଇରାନ ଷ୍ଟେଟ୍ ଟିଭି ପକ୍ଷରୁ ଖବର ପ୍ରକାଶ ପାଇଛି। ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଲୋକମାନଙ୍କ ପରିବାର ବର୍ଗ ପ୍ରତି କ୍ଷମା ପ୍ରାର୍ଥନା କରାଯାଇଛି। ଗତ 8 ତାରିଖରେ ଦୁର୍ଘଟଣାରେ 176 ଜଣଙ୍କ ମୃତ୍ୟୁ ହୋଇଥିଲା। ଭଙ୍ଗାଯିବ ବେଆଇନ ଭାବେ ନିର୍ମାଣ ହୋଇଥିବା ନଭଶ୍ଚୁମ୍ବୀ ଅଟ୍ଟାଳିକା। କେରଳ ମରାଦୁ ଅଞ୍ଚଳରେ ରହିଥିବା ଏହି ସବୁ ବଡ଼ ବଡ଼ ଆପାର୍ଟମେଣ୍ଟ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଆଜି ଏବଂ ଆସନ୍ତାକାଲି 2 ଦିନ ମଧ୍ୟରେ ଏହି ସମସ୍ତ ଆପାର୍ଟମେଣ୍ଟ ଧ୍ୱଂସ କରାଯିବ। ଆଇନ ଶୃଙ୍ଖଳାକୁ ନଜରରେ ରଖି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଉଚ୍ଛେଦ ହେବାକୁ ଥିବା ଆପାର୍ଟମେଣ୍ଟର 200 ମିଟର ପରିଧି ମଧ୍ୟରେ ରହିଥିବା ଜନବସତିକୁ ଖାଲି କରିବାକୁ ମଧ୍ୟ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଉଚ୍ଛେଦ ସମୟରେ ପୁରା ଅଞ୍ଚଳ ନୋ ଫ୍ଲାଇ ଜୋନ୍ ମଧ୍ୟରେ ରହିବ। କୌଣସି ଡ୍ରୋନ୍ ଯଦି ଉଡ଼ିବ ତେବେ ତାକୁ ମଧ୍ୟ ପ୍ରଶାସନ ପକ୍ଷରୁ ଉଡ଼ାଇ ଦିଆଯିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। କୋଷ୍ଟାଲ ରେଗୁଲେସନ ଜୋନ୍ ନିୟମ ଉଲ୍ଲଂଘନ ହୋଇଥିବାରୁ ଆପାର୍ଟମେଣ୍ଟ ଭାଙ୍ଗିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାରି ହେଲା ସିଏଏ ଅଧିସୂଚନା। ସାରା ଦେଶରେ ଆଜିଠାରୁ ଲାଗୁ ହୋଇଛି ସିଏଏ ବା ନାଗରିକତା ସଂଶୋଧନ ଆଇନ। ଗେଜେଟ୍ ନୋଟିଫିକେସନ ସହ ଆଜିଠାରୁ ଅର୍ଥାତ୍ ଜାନୁଆରୀ 10ରୁ ଏହା ସାରା ଦେଶରେ ଲାଗୁ ହୋଇଛି। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ସିଏଏ ସଂସଦର ଉଭୟ ଗୃହରେ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ମୋହର ଲାଗି ସାରିଥିଲା। ଉତ୍ତରପ୍ରଦେଶର କନୌଜରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଉଭୟଙ୍କର ବିସ୍ଫୋରଣରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ପ୍ରାୟ 50 ଯାତ୍ରୀଙ୍କୁ ଧରି କନୌଜର ଜିଟି ରୋଡରେ ଯାଉଥିବା ଏକ ଘରୋଇ ବସ୍ ଅନେକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ପରେ ବିସ୍ଫୋରଣ ଘଟି ବସ୍ରେ ନିଆଁ ଲାଗିଯାଇଥିଲା। କିଛି ଲୋକେ ବସ୍ ଭିତରୁ ଡେଇଁ ପ୍ରାଣ ବଞ୍ଚାଇବା ବେଳେ ଆଉ କିଛି ଲୋକେ ଭିତରେ ରହିଯାଇଥିଲେ। ସ୍ଥାନୀୟ ବିଧାୟକ ଅର୍ଚ୍ଚନା ପାଣ୍ଡେ ଏବଂ କନୌଜ ଡିଏମ୍ ଘଟଣାସ୍ଥଳରେ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ଏହା ସହ ମେଡିକାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ।
से मैंने इस पूरी घटना की जानकारी मांगी है और वे तत्काल इसके बारे में पूरी रिपोर्ट बना करके दें कि वास्तव में दुर्घटना अभी जो प्रत्यक्षदर्शियों ने जो सूचना दी है उसमें ये चीज़ें आई हैं कि बस और ट्रक के आमने सामने के भीषण टक्कर के कारण, क्योंकि काफ़ी कोहरा है उसके कारण इस दुर्घटना घटित हुई है। लेकिन फिर भी हमने इसके बारे में विस्तृत रिपोर्ट मांगी है। बट बस जो थी वो प्राइवेट बस थी, ट्रक भी प्राइवेट था।
एक्सीडेंट हुआ है, उसमें आग लग गई, उसमें बहुत लोग हताहत हैं। पूरा प्रशासन की तरफ से और हम सब लोग अलर्ट हैं, लगे हुए हैं। जो चोटिल हैं, घायल हैं, उनके पूरी तरह से इलाज की व्यवस्था की जा रही है। जो बाकी और घटना की जांच कराते हुए जो संभव सरकार की तरफ से प्रयास होगा वो सबके लिए सहायता किया जाएगा।
बस की जो स्थिति है, बस पूरी तरीके से जल चुकी है। तो बस को देखकर ये अनुमान नहीं लग पा रहा है कि कितने लोग अंदर फंसे रह गए थे। तो हम लोगों ने सूची मंगाई है और उस सूची से पूरी तरीके से कंफर्म करने की हम कोशिश कर रहे हैं कि कितने लोगों की मृत्यु हुई है और जो लोग बच गए हैं उनका प्रॉपर इलाज चल रहा है, समुचित इलाज चल रहा है और हमारा पूरा प्रयास है उनमें से किसी को कोई क्षति ना हो।
ସାଇବର କ୍ରାଇମ୍ ମୁକାବିଲାକୁ ଅଧିକ କ୍ରିୟାଶୀଳ କରିବାକୁ ଅଣ୍ଟା ଭିଡ଼ିଲେ କେନ୍ଦ୍ର ସରକାର। ଗତକାଲି ନୂଆଦିଲ୍ଲୀରେ Indian Cyber Crime Coordination Centre ବା I4Cକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶରେ ବଢ଼ୁଥିବା ସାଇବର କ୍ରାଇମ୍ ମୁକାବିଲା କ୍ଷମତାକୁ ଅଧିକ ଫଳପ୍ରଦ କରିବା ଉଦ୍ଦେଶ୍ୟରେ ଏ ସେଣ୍ଟର କାର୍ଯ୍ୟ କରିବ। ଏହା ଗୃହ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟକ୍ଷମ ହେବ। ସାଇବର କ୍ରାଇମ୍ ଅଭିଯୋଗ ପାଇଁ ପୋର୍ଟାଲ ବ୍ୟବସ୍ଥା ସହ ଏ ସମ୍ପର୍କିତ ଗବେଷଣା କ୍ଷମତା ବୃଦ୍ଧି, ସାଇବର ଅପରାଧ ତଦନ୍ତ ପରିଚାଳନା ଦିଗରେ ଏ କେନ୍ଦ୍ର କାମ କରିବ। ଏଥିସହିତ National Cyber Crime Reporting Portal ମଧ୍ୟ ଲୋକାର୍ପିତ କରିଛନ୍ତି ଗୃହମନ୍ତ୍ରୀ। ଯେକୌଣସି ସ୍ଥାନରେ ରହିଥିଲେ ମଧ୍ୟ ଏହି ପୋର୍ଟାଲ ମାଧ୍ୟମରେ ସାଇବର ଅପରାଧ ସମ୍ପର୍କିତ ଅଭିଯୋଗ କରିପାରିବେ ଲୋକେ। ଦିଲ୍ଲୀରେ ପୁଣି ହ୍ରାସ ପାଇଛି ପାରଦ। ଶୀତ ବଢ଼ିବା ସହ ଏଠାକାର ଜନଜୀବନ ଉପରେ ପ୍ରଭାବ ପକାଇଛି। ଆଜି ଦିଲ୍ଲୀର ପାରଦ 7 ଡିଗ୍ରୀକୁ ଖସି ଆସିଥିଲା। ଦିଲ୍ଲୀର ଆକାଶକୁ କୁହୁଡ଼ି ଢାଙ୍କି ରହିଥିଲା।
हम सबको पता है जैसे बारिश हुई है हिमाचल में, उत्तराखंड वगैरह में, तो बर्फ़बारी और ये बारिश की वजह से दिल्ली में भी काफ़ी ठंड बढ़ गई और आप देख सकते हैं हवा भी काफ़ी तेज़ है। लेकिन इसका फ़ायदा एक ही हो रहा है हमें कि हवा की वजह से पॉल्यूशन जो है वो काफ़ी कम हो गया है दिल्ली में, तो it's very nice. और सुबह जैसे साइकिलिंग करते थे तो उसमें भी बहुत डिफरेंस है, जो स्टेमिना वगैरह था उसमें काफ़ी डिफरेंस महसूस हो रहा है।
ସାରା ଦେଶରେ ଜାରି ରହିଛି ଶୀତଲହରୀ। କାଶ୍ମୀର ଉପତ୍ୟକାର ରଜୌରୀ ଅଞ୍ଚଳର ଗତ 2 ଦିନ ହେବ ଭାରି ମାତ୍ରାରେ ତୁଷାରପାତ କାରଣରୁ ନାନା ସମସ୍ୟା ଦେଖାଦେଇଛି। ରାସ୍ତା ଉପରେ କୁଢ଼ କୁଢ଼ ବରଫ ଜମା ହୋଇ ରହିଥିବାରୁ ଗୁରୁତର ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ପ୍ରଶାସନ ପକ୍ଷରୁ ବରଫ ହଟାଯାଇ ରାସ୍ତା ସଫା କରାଯାଉଥିବା ବେଳେ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଏହା ପ୍ରଭାବିତ କରିଛି। ଏହା ସତ୍ତ୍ୱେ ମଧ୍ୟ ଛୁଟି କଟାଇବାକୁ ଆସିଥିବା ପର୍ଯ୍ୟଟକମାନେ ପ୍ରକୃତିର ମନୋରମ ଦୃଶ୍ୟ ଦେଖି ବିମୋହିତ ହୋଇପଡ଼ିଛନ୍ତି।
बहुत बड़ी परेशानी है। यहाँ से आप लोग कहीं बेचारे दर बदर हैं, कहीं मुसाफिर दूसरे तीसरे थाना मंडी रुके हुए हैं, कहीं रजौरी रुके हुए हैं। इस परेशानी की वजह से ये DKG जो है ये मेन रोड है हमारी, तकरीबन इसमें मसलन बहुत सारी दुनिया आती जाती है इस रास्ते से, तो ये बड़ी परेशानी हो गई है लोगों को, काफ़ी दिक्कत है।
वो जा रहे हैं इधर, बर्फबारी हो रही है, बहुत तंगी हो रही है, सौदा पत्तर ख़त्म हो रहा है, उसमें जा रहे हैं थाना मंडी में। हाँ, बहुत तंगी है, रोड बंद है, काफ़ी काफ़ी रोड बंद है और परेशानी है, लाइट नहीं है, कुछ नहीं है। हाँ।
ଶୀତରେ ଥରୁଛି ସିମଲା ସହର। ପାରଦ ଏତେ ତଳକୁ ଖସି ଆସିଛି ଯେ ରାସ୍ତା ଉପରେ ବରଫ ଜମା ହୋଇଛି। ଘର ଉପରେ ବରଫ ଜମାଟ ବାନ୍ଧି ରହିଛି। କାରକୁ ବରଫ କବଳିତ କରି ରଖିଥିବା ବେଳେ ରାସ୍ତା ଉପରେ ମଧ୍ୟ କୁଢ଼ କୁଢ଼ ବରଫ ଜମା ହୋଇ ରହିଛି। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ବରଫ ଆଉ ବରଫ। ଶୀତର ପ୍ରଭାବ ଅଧିକ ପଡ଼ିଥିବାରୁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ହିମାଚଳ ପ୍ରଦେଶକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି।
मैं अखबार का काम करता हूँ और यहाँ शिमला में इतनी बर्फ़ पड़ी है कि आदमी पैदल चल भी नहीं चल सकता है। फिसलेगा तो टांग टूंग तुड़ा करके घर में बैठेगा अपने आराम से, रोजी रोटी से गया, कोई पूछ गिन करने वाला है कोई नहीं। अखबार की वेट करते करते यहाँ ठंड से भी वैसे भी मैं 6 बजे आ गया था यहाँ, इसी वेट में बैठा हूँ अभी तक, और कोई उम्मीद कोई नहीं है ना।
ମହାରାଷ୍ଟ୍ର ନାସିକରେ ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର ମୁଦ୍ରା ପ୍ରଦର୍ଶନୀ। ନାସିକର ଇନ୍ଦ୍ରପ୍ରସ୍ଥ ମହଲରେ ଚାଲି ରହିଥିବା ଏ ପ୍ରଦର୍ଶନୀରେ ଦେଶ ବିଦେଶର ପୁରୁଣା ମୁଦ୍ରା, ନୋଟ୍, ପୋଷ୍ଟାଲ ଷ୍ଟାମ୍ପ, ରାଜରାଜୁଡ଼ା ସମୟର ଅସ୍ତ୍ରଶସ୍ତ୍ର ସବୁକୁ ଦେଖିବାକୁ ମିଳୁଛି। ସ୍ଥାନୀୟ ବାସିନ୍ଦାଙ୍କ ସମେତ ସହରକୁ ଆସୁଥିବା ପର୍ଯ୍ୟଟକ ଏହାକୁ ଦେଖିବାକୁ ହଲ୍ରେ ଭିଡ଼ ଲଗାଇଥିବାର ଦେଖିବାକୁ ମିଳିଛି। ଗୋଟିଏ ସ୍ଥାନରେ ସାରା ବିଶ୍ୱର ପ୍ରଚଳିତ ହେଉଥିବା ଏବଂ ପୁରୁଣା ଅଚଳ ଟଙ୍କା ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ରହିଥିବା ଦେଖିବାକୁ ମିଳିଛି।
I have various coins, ancient India, British India, Mughal India, Delhi Sultanate, French, Indo-French. All these coins are there with me. Maybe some thousands of coins.
Deepika Padukone ଅଭିନୀତ ହିନ୍ଦୀ ଫିଲ୍ମ ଛପାକୁ ମିଳିଛି ଭଲ ରେସ୍ପନ୍ସ। ଫିଲ୍ମର କାହାଣୀଠୁ ଆରମ୍ଭ କରି ସଂଳାପ ଏବଂ ବିଶେଷ କରି ଦୀପିକାଙ୍କ ଜୀବନ ଅଭିନୟ ଦର୍ଶକଙ୍କୁ ହଲ୍ ମଧ୍ୟରେ ବାନ୍ଧି ରଖିପାରୁଛି ବୋଲି କହିଛନ୍ତି ଦର୍ଶକ। ଏସିଡ୍ ଆକ୍ରମଣର ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲଙ୍କ ଜୀବନୀ ଉପରେ ନିର୍ମାଣ ହୋଇଛି ଫିଲ୍ମ ଛପାକ।
एक अलग पर्सपेक्टिव होता है न्यूज़पेपर में पढ़ना या फिर सेकंड हैंड अकाउंट्स सुनना, उसका वो एक बहुत ही डिफरेंट चीज़ होता है कि हाँ सुना किसी का मर्डर हो, बट एज लॉन्ग एज आपको सामने से दिखता नहीं है कि उसकी इंटेंसिटी क्या होती है, उसकी इफेक्ट क्या होती है। जैसे कि उसको लोग देखना नहीं चाहते थे, उसको बच्चे देख के चिल्ला रहे थे उस पर, she couldn't find a job. तो वो सारी चीज़ें एक आपको अलग पर्सपेक्टिव देती है, एक अलग व्यू देता है। It sensitizes you more to what's happening.
It was a pretty close representation of what the victim suffers through, and it was very heartbreaking, and I hope the situation gets better.
ଆଗ୍ରାରେ film ଛପାକ ଦେଖିବାକୁ ଆସିଥିବା ଏସିଡ୍ ଆକ୍ରମଣର ପୀଡ଼ିତାଙ୍କୁ ଫୁଲ ଦେଇ ସ୍ୱାଗତ କରାଯାଇଛି। ଆଗ୍ରାର ବିଭିନ୍ନ ମହିଳା ସଂଗଠନର ପ୍ରୟାସରେ ଏଭଳି ନିଆରା କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତ ରିଅଲ ଛପାଙ୍କୁ ମହିଳା ସଂଗଠନର ସଦସ୍ୟମାନେ ଗୋଲାପ ଫୁଲ ଦେବା ସହ ସେମାନଙ୍କୁ ଉତ୍ସାହିତ କରିଥିଲେ। ନିଜ ସଂଘର୍ଷମୟ ଜୀବନରେ ସେମାନଙ୍କ ମୁହଁରେ ଟିକେ ହସ ଖେଳାଇବାକୁ ଏଭଳି ପ୍ରୟାସ କରାଯାଇଥିବା ସଂଗଠନର କର୍ମକର୍ତ୍ତା କହିଛନ୍ତି। ସେପଟେ ଏଭଳି ସ୍ୱାଗତକୁ ଦେଖି ସମସ୍ତ ଏସିଡ୍ ଆକ୍ରମଣର ପୀଡ଼ିତା ଖୁସି ଅନୁଭବ କରିଥିବା କହିଛନ୍ତି।
मुझे बहुत अच्छा लग रहा है, हम लोगों का स्वागत करा जा रहा है और जो मूवी का विरोध कर रहे हैं वो बात बहुत गलत बात है। इंसान की सोच को हम नहीं बदल सकते। वो जो क्या कहते हैं बोल रहे हैं उल्टा सीधा जो कुछ भी बोल रहे हैं, ना कोई कास्ट होती है और ना कोई जात होती है। सबसे बड़ा इंसान जो प्रेम है वो बना रहता है, वही सब कुछ है।
हाँ, पहले हमारा सम्मान खो चुका था, हमारे में समाज में कोई बैठने नहीं देता था और बुरी नज़र से भी देखा जाता था। लेकिन अब मुझे बहुत खुशी हो रही है कि हमारा सम्मान हो रहा है, हमारी जो इज्जत थी वो अब वापस आ गई।
तो क्यों ना आज उनके चेहरे पे हम मुस्कुराहट लाएं, इसलिए आज हमने ये सोचा कि आज उनके साथ हम फिल्म देखेंगे, उनका यहाँ सम्मान करेंगे कि हमें किसी कलाकार से, किसी हीरोइन से मतलब नहीं है, हमारे लिए हीरोइन तुम हो। हमें ना दीपिका से मतलब, ना किसी काजोल से मतलब, हमारी हीरोइन तुम हो, क्योंकि तुम सही जिंदगी की हीरोइन हो, सही जिंदगी में जिन्होंने कष्ट और तकलीफें सही हैं।
ବଲିଉଡର ଡ୍ୟାନ୍ସିଂ ସୁପରଷ୍ଟାର ହ୍ରିତିକ ରୋଶନଙ୍କ ଆଜି ଜନ୍ମଦିନ। ବଲିଉଡକୁ ଅନେକ ହିଟ୍ ସିନେମା ଦେଇଥିବା ଏହି ଷ୍ଟାର ଆଜି 46 ବର୍ଷରେ ପାଦ ଦେଇଛନ୍ତି। ନିଜର ଷ୍ଟାଇଲିଶ ଲୁକ୍, ଫିଟନେସ୍ ଏବଂ ଡ୍ୟାନ୍ସ ପାଇଁ ସେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛନ୍ତି। ଆଜି ତାଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛୁମାନେ ଅଭିନନ୍ଦନ ଜଣାଇବା ସହ ଫ୍ୟାନ୍ମାନେ ହ୍ରିତିକଙ୍କ ଘର ଆଗରେ ଭିଡ଼ ଜମାଇ ଶୁଭେଚ୍ଛା ଜଣାଇଥିଲେ। ନିଜେ ହ୍ରିତିକ ମଧ୍ୟ ଘର ବାଲକୋନିରୁ ରହି ଶୁଭେଚ୍ଛୁଙ୍କୁ କୃତଜ୍ଞତା ଜଣାଇଥିଲେ। ଆସାମ ରାଜଧାନୀ ଗୁଆହାଟୀରେ ଆରମ୍ଭ ହୋଇଛି ତୃତୀୟ Khelo India Youth Games. Guwahati Indira Gandhi ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଗତକାଲି ଏହାର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ଉପସ୍ଥିତ ରହି ଏହାର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଷ୍ଟାଡିୟମରେ 25,000ରୁ ଅଧିକ ଦର୍ଶକ ଉପସ୍ଥିତ ରହିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ପ୍ରାୟ 6800 କ୍ରୀଡ଼ାବିତ୍ 20ଟି ବର୍ଗରେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ।
India youth game 2020 third edition आज से शुरू होने जा रहा है। तो असम की जनता की सहयोग की वजह से यहाँ आयोजन संभव हुआ है और मीडिया जगत की हमारे परम आदरणीय मित्रों ने भी जो सहयोग आप लोगों ने किया है, इसके लिए मैं आभारी हूँ।
देखिए, ये बहुत बड़ा game Khelo India Youth Games Guwahati में जो हो रहा है, ये आज तक का इतिहास का सबसे बड़ा गेम है। नया खेल इतिहास में एक नया पायदान हम भारत को छलांग लगाने में मदद मिलेगा।
सर, एक नारा है खेलो इंडिया खिलो इंडिया, सर क्या कहेंगे?
बिल्कुल, खेलोगे तो खिलोगे।
ଶ୍ରୀଲଙ୍କା ବିପକ୍ଷରେ ଭାରତର ଦମଦାର ବିଜୟ। ତୃତୀୟ ତଥା ଶେଷ ଟି20ରେ ଶ୍ରୀଲଙ୍କାକୁ 78 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ପୁନେ ବିଜୟ ସହ 2-0ରେ ଭାରତର ଏ ବର୍ଷର ପ୍ରଥମ ସିରିଜ୍ ବିଜୟ। ନବଦୀପ ସାଇନି 3ଟି ୱିକେଟ୍ ନେଇଥିବା ବେଳେ ଶାର୍ଦୁଲ ଠାକୁର 2ଟି ୱିକେଟ୍ ହାସଲ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଆଗରେ ଭାରତ 202 ରନ୍ର ଟାର୍ଗେଟ୍ ରଖିଥିଲା। ଭାରତ ପକ୍ଷରୁ କେଏଲ୍ ରାହୁଲ 54 ଏବଂ ଶିଖର ଧାୱନ 52 ରନ୍ ସଂଗ୍ରହ କରିଥିଲେ। ତେବେ ଶ୍ରୀଲଙ୍କା ଏହାର ପିଛା କରି 15.5 ଓଭରରେ ମାତ୍ର 123 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। Navdeep Saini player of the series ହୋଇଥିବା ବେଳେ Shardul Thakur player of the match ବିବେଚିତ ହୋଇଛନ୍ତି।